ହ୍ୟାଲୋ ସାଙ୍ଗମାନେ, ଆମେ ଯାଇଥିଲୁ ଭୋଜି ଖାଇ ଆଉ ଡିଏନ୍ ରିସୋର୍ଟକେ, ଯେନ୍ଟାକି ଆମ ଟିଟଲାଗଡ଼ ଅଛି, ନୂଆରେ ବନା ହେଇଛେ। ତ ତାର୍ ଭିତରେ ମାନେ ବହୁତ ବଢ଼ିଆ ମାନେ ସିନ୍ ମାନେ ଅଛି, ଯାଉଁ ଦେଖମା। ତ ଏଇଟା ହଉଛି 4 ତାରିଖ ଦିନ ଭିଡ଼ିଓ, ଯେନ୍ଟା ଆମେ ବ୍ରତ ଭୋଜି ଗୋଟେ ଖାଇ ଯାଇଥିଲୁ। ଆଉ ସେନ ମୋର୍ ସାଙ୍ଗ ଗୁଡ଼ିକେ ଭେଟଲି କେତେ ବର୍ଷ ପରେ କହୁନ୍ ତ, 18 ବର୍ଷ ପରେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଁ ସବୁ ଶାଢ଼ୀ ସୁଡ଼ା କାଢ଼ି ଦେଇଛେଁ ଆଉ ପିନ୍ଧିକି ଯିବାର୍ ଲାଗି। ଆଉ ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ଶାଢ଼ୀ, ଜୁଏଲାରୀ ସବୁ କାଢ଼ି ଦେଇଛେଁ। ତ ଦେଖି ପକଉନ୍ ଆପଣମାନେ। ତ ପିନ୍ଧା ପରେ ଆପଣମାନେ ଦେଖିବେ କେନ୍ତା ଦିଶୁଛେଁ ଯେ। ତ ଏଇଟା ଆମର ମୋର୍ ଶାଢ଼ୀ ଆଉ ସାଇଡ଼୍ରେ ମୋର୍ ଶାଶୁ ମାଆଙ୍କ ଶାଢ଼ୀ ସବୁ କାଢ଼ିକି ରଖିଦେଇଛେଁ। ତ ଦୁଇ ଶାଶୁ ବୋହୂ ତ ଇନଟା ଇନ ଏକା ତ ଭୋଜି ଖାଇ ପଳାନ। ଆମ ଘରୁ ଆଉ କିଏ ନି ଯାଇନ, ଆମେ ଏକା ପଳାନୁ ଦୁଇ ଜଣ ଯାକ। ତ ରନ୍ଧାବଢ଼ା କରିକି ମୁଁ ଯାଇଥିଲି ବାକି ସମସ୍ତଙ୍କର ଲାଗି। ଆଉ ଭୋଜି ଖାଇଯିବ ବୋଲେ ସେମାନଙ୍କୁ ଭୋକରେ ରଖବ କେ? ତ ମୁଇଁ ଭାତ କରିଥିଲି ଦେଖୁନ୍। ଆଉ ଯାହିଁ ଗଲେ ଆମେ ରାନ୍ଧିକି ଯାଏସୁଁ, କେବେ ହେନ୍ତା ନେଇ ଯାଉଁ। ସମସ୍ତେ କାହିଁନି ଥିସନ୍ ଘରେ ଯିଏ ହେଲେ, ତ ତାଙ୍କର୍ ଲାଗି ଖାଇବାର୍ ଲାଗି ତିଆରି କରିକି ଯାଏସୁଁ। ତ ଡାଲି, ଆଳୁ ଭଜା ଆଉ କଲରା ଚିପ୍ସ କରିଥିଲି, ରାନ୍ଧି ବି ଦେଲି, ସେମାନଙ୍କୁ ସମସ୍ତଙ୍କୁ ଖାଇବାର୍ ଲାଗି ବି ଦେଇଦେଲୁ। ଆଉ ସବୁ ଖାଇସାରିଲା ପରେ ହିଁ ଭୋଜି ଖାଇଗଲୁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ କାଣା କହି ପକଉଛେ ଦେଖୁନ୍, ପୁରା ରେଡ଼ି ହେଲିନ। ମୋ ଗେଟଅପ୍ଟା ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ଏଇଟା ଦଶହରା ମାସେ ଲୁଗା ଦେଇଥିଲେ ମୋର୍ ମା। ତ ଗଲା ଦଶହରା ନାଇଁ, ତା ଆର ବର୍ଷ ଦଶହରାରେ, ସରି, ଗଲା ଦଶହରା ଲୁଗା ପିନ୍ଧବାର୍ ନି ତାଲି ସେନ୍ତା ଏକା ଅଛି। ତ ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ମୋତେ ଏଇ କଲର୍ଟା ନା ବେଶୀ ପସନ୍ଦ ଲାଗ୍ସି, ତ ସେଥିଲାଗି ଏକା ମୁଇଁ ଆଣିଥିଲି ଏଇଟା। ଆଉ ପୁରା ରେଡ଼ି ହେଇଗଲି, ଏବେ ଚାଲୁ ଆମେ ଭୋଜି ଖାଇ। ଆପଣମାନେ ବି ଆସୁନ୍, ଭୋଜି ଖାଇ ଯିମା। ଆକ୍ଚୁଆଲି ନା ମୁଇଁ ଭିଡ଼ିଓଟା 2 ଦିନ ଆଗରୁ ମାନେ ଅପଲୋଡ଼ କରବାର ଥିଲା, ବାକି ଘର କାମ ଏତ୍କି ମାନେ ବ୍ୟସ୍ତ ଯେ ନେଇ ଅପଲୋଡ଼ କରିନି ପାରିଲି। ଆଉ ଦେଖୁନ୍, ଚୁଡ଼ି ଚୁଡ଼ା ବି ସବୁ ପିନ୍ଧିକି ରେଡ଼ି ହେଇଗଲି ନ। ଏଠି ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଭୋଜି ଖିଆ ଜାଗାକେ, ପୁରା ପାଖଟା କିନି। ଏତେ ଲୋକ ଯେ ସାଙ୍ଗମାନେ ଦେଖୁନ୍, ପୁରା ମାନେ ଝାଳ ଯେ ଝାଳ ଯେ କେତେ କେତେ ଏତେ ଗରମ ଲାଗଲା। ତାପରେ ଛାତଟା ପୁରା ପାଖେ ଅଛି ବୋଲିକିନା ବେଶୀ ଗରମ ଲାଗଲା। ଆଉ ମାନେ ଲୋକ ବି ବେଶୀ ହେଇଗଲେ, ସେଥିଲାଗି ଝାଳ ନାଳ ହେଇଗଲୁ, ବହୁତ ଅବସ୍ଥା ହେଇଗଲୁ। ଆଉ ଲୋକ ଖାଲି ଥିଲେ ଭାଇ ଟିକେ ବୋଧେ କେନ୍ତା ଲାଗିଥିତା, ଆଉ ନହେଲେ ନେଇକି ପୁରା ମାନେ ଏତେ ଗରମ ଯେ ସେ ଭୋଜି ଖିଆ ଆମର ପୁରା ମଜା ବାହାରି ଗଲାନ ଝାଳରେ ଏକା। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ସେ ମାଇଁ ଆର୍ ନାନୀଟା ଫଟୋ ଉଠେଇଥିଲେ ମୋର୍ ମୋବାଇଲରେ ଏକା। ଆଉ ଏଇଟା ଦେଖୁନ୍ ସେ ଜାଗାଟା, ଆଉ କେତେ ସୁନ୍ଦର ହେଇଛେ, ବଢ଼ିଆ ଜାଗାଟେ। ଏବେ ନୂଆରେ ହେଇଛେ, ମାନେ ବର୍ଷେ ନି ହେବା ଥିଲେ ନୂଆରେ ହେଇଛେ। ତ ଗଛ ମାନେ ସବୁ ନୂଆରେ ଏକା ଲଗା ହେଇଛେ। ଆଉ ମାନେ ମେଘ ଦେଖୁନ୍ କେତେ ପାଖେ ପାଖେ ଅଛି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଡ଼ ଏରିଆ ବି, ମାନେ ଏକା ସାଙ୍ଗେ ନାଇଁ ଛଅ ସାତଟା ଆଠଟା ଖଣ୍ଡେ ଭୋଜି ଏକା ସାଙ୍ଗେ ହେଇପାରବ, ଏତିକି ବଡ଼ ଏରିଆ ଯେ। ଆଉ ଏଇଟା ଫାଳେ ଅଛି, ଆଉ ଦୁଇ ଫାଳ ଫେର ଅଲଗା ଅଲଗା ଅଛି, ସେଟା ବି ଦେଖେଇଦେମି ଯାଇକିରି। ଆଉ ଏଇଟା ମୋର୍ ସାଙ୍ଗ ସାଙ୍ଗେ ମୁଇଁ କଥା ହଉଥିଲି ଠିଆ ଉଠିକିରି। ତ ନାନୀଟା ଇଆଡ଼େ ବସିଥିଲେ, ନାନୀ ଆଉ ସେ ମାଇଁ କରି ଆମେ ସବୁ ମିଶିକି ଯାଇଥିଲୁ ଭୋଜି ଖାଇ। ତ ସେ ଇଆଡ଼େ ବସିଥିଲେ ଆଉ ସୁଟିଂ କରିଦେଇଛନ୍। ତ ମୁଇଁ ବି ଏତ୍କି ସୁଟିଂ କରିନି ପାରିଥିତି। ଦେଖୁନ୍ କେତେ ବଡ଼ ଏରିଆ, କେତେ ସୁନ୍ଦର ଏରିଆ ପୁରା, ଆଉ ବହୁତ ବଢ଼ିଆ ଲାଗଲା। ଆଉ ମେଘୁଆ ପାଗ ହେଇଥାଏ ତ ଆହୁରି ପୁରା ମଜା ବଢ଼ି ଯାଇଥାଏ। ମୋର୍ ସାଙ୍ଗକେ ଭେଟିଲି କିନି 18 ବର୍ଷ ପରେ, ତା ସାଙ୍ଗେ କଥା ହେଲା ବେଳକେ ନାନୀ ଇଆଡ଼େ ଆସିକି ବସିକି ଏଇଟା ସବୁ ମାନେ ସୁଟ୍ କରୁଥିଲେ। ଆଉ ଯେତିକି ଭୋଜି ଖାଇଲା ଲୋକ ନା ଭୋଜି ଖାଇକିରି ଆସିକି ମାନେ ଏଇ ଜିନିଷର ଉପଭୋଗ କରୁଥିଲେ, ଖାଇକି ରେଷ୍ଟ ନେଇଥିଲେ। ତ ମୁଇଁ ପରେ କାଇଁ ମୋବାଇଲରେ ଦେଖିଲି ଯେତେବେଳେ କ୍ଲିପ୍ ନା ଦେଇଦେସି ବୋଲି ଭାବିଲି, ସାଙ୍ଗ ସାଙ୍ଗେ ସେୟାର କରିଦେସି ବୋଲି ଭାବିଲି। ଆମେ ଫାର୍ଷ୍ଟ ଟାଇମ୍ ଏକା ଇନକେ ଯାଇଥିଲୁ। ଆଉ ବନାଲା ବେଳକୁ ସବୁବେଳେ ଭାବୁ ଆଉ କେଡ଼େ ବଡ଼ ଏରିଆ ହେଇଥିବା, କେନ୍ତା ଦିଶୁଥିବା ବୋଲିକିରି। ବାକି ଭୋଜି ଗୋଟେ ହେଲା କି ପଳେଇ ଆସିଲୁ ଏନିକେ। ଆଉ ଟାଇମ୍ର ଲୋକ ପ୍ରାୟ ଏନେ ଭୋଜି କରୁଛନ୍। ଆଉ ସେଦିନ ଏତେ ମେଘ ହେଇଥିଲା ଦେଖୁନ୍, ପୁରା ଏତେ ସୁନ୍ଦର ଲାଗୁଥାଏ ପାଗଟା। ଆଉ ମେଘମାନେ ପୁରା ପାଖେ ପାଖେ ଥିଲେ, ପୁରା ପାର୍କ ଭଳି ଲାଗୁଥାଏ। ଆଉ ପାର୍କ ଭଳିଆ ସଜା ବି ହେଇଛେ, ନୂଆ ସବୁ ଗଛ ଯାକ ଲଗା ହେଇଛେ। ତ ପରେ ଭାବୁନ୍ ଯେତେବେଳେ ଗଛ ଯାକ ବଢ଼ିଯିବା କେତେ ସୁନ୍ଦର ଦିଶବା ଯେ। ଆଉ ମାନେ କେନେ କଥା ହଉଥିଲେ, ମୁଇଁ ସେ ଯେନ୍ ଜାଗାଟା ମୁଇଁ ଦେଖେଇ ଦଉଛେଁ। ବହୁତ ଲୋକ ଆସିଥିଲେ ଭୋଜି ଖାଇ। ବାକି ସେ ଭିତରେ ଯେନ୍ ଆମେ ଥିଲୁ ଖାଇଲା ବେଳକେ ନା ପୁରା ବହୁତ ଅଣନିଶ୍ୱାସ ଲାଗିଯାଉଥିଲା। ବାକି ବାହାରକେ ଲାଗି ଏତେ ଭଲ ଲାଗଲା, ଶାନ୍ତି ଲାଗଲା। ହେତ୍କି ଲୋକ ନାଇଁ ବାହାରକେ ଲାଗି ସବୁ ଯାକ ହଜିଗଲେ କେନ୍ ଆଡ଼େ, ମାନେ ପୁରା ମେଲା ମେଲା ଲାଗଲା। ଆଉ ଭିତରେ ବାକି ପୁରା ଖୁନ୍ଦି ହେଲା ଭଳିଆ ଲାଗୁଥିଲା। ତ ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ କେନେ ଠିଆ ଉଠି କଥା ହଉଥିଲେ, ନାନୀ କେନେ ସୁଟ୍ କରୁଥିଲେ ଯେ। ତ ଦେଖୁନ୍ ଏଇଟା ଦେଖୁନ୍, ଯେନ୍ ପେନସିଲ୍ ଚିହ୍ନା ଥିଲା ନା, ହେନ ଏକା ମୁଇଁ ଠିଆ ଉଠି କଥା ହଉଥିଲି। ତ ଏତ୍କି ଦିନ ପରେ ନା ମୋ ସାଙ୍ଗକେ ଦେଖି ଏତେ ଖୁସି ଲାଗଲା, ମାନେ କହିନି ହୁଏ, ସେଟା ଭାଷାରେ କିଛି କହିନି ହୁଏ। ତ ସେଭେନ୍ଥ କ୍ଲାସ୍ରୁ ଆମେ ଏକା ସାଙ୍ଗେ ପଢ଼ୁଥିଲୁ, ମାନେ +3 ଫାଇନାଲ୍ ଇୟର୍ ତକ୍ ଏକା ସାଙ୍ଗେ ପଢ଼ିଥିଲୁ। ଆଉ ଏଇଟା ଦେଖୁନ୍, ନାନୀ ଆର୍ ସେ ମାଇଁ କେନ୍ତା ମଜା କରୁଛନ୍ ସାଇଡ଼୍ରେ ଯେ। ତ ତାଙ୍କର ସମସ୍ତେ ଫ୍ୟାମିଲି ଯାକ ଆସିଥିଲେ ସେ ସାଙ୍ଗର, ମାନେ ସମସ୍ତେ ଆମେ ତାଙ୍କର ମାନେ ତାଙ୍କ ଘରେ ତାଙ୍କ କୋଳରେ ବଢ଼ିଲା ଭଳିଆ ଆମେ ଦୁଇ ଭାଇ ଭଉଣୀ ବଢ଼ିଥିଲୁ। ତ ସେମାନେ ସବୁ ଆଇଥିଲେ ଏକା ସାଙ୍ଗେ, ସମସ୍ତଙ୍କୁ ଦେଖିଲି ବହୁତ ଖୁସି ଲାଗଲା। ମୁଇଁ ଭାବି ବି ନେଇଥାଇ ଯେ ଏକା ସାଙ୍ଗେ ମୁଇଁ ସମସ୍ତଙ୍କୁ ଦେଖ୍ମି ବୋଲିକିରି। ଆଉ ଯଦି ମୋର୍ ଭିଡ଼ିଓ ବି ଦେଖୁଥିବେ, ମୁଇଁ କହିଦଉଛେଁ। ଆଉ ସମସ୍ତଙ୍କୁ ଦେଖିଲି ବହୁତ ଭଲ ଲାଗଲା। ଆଉ ଅଲ୍ ଫ୍ୟାମିଲି ସମସ୍ତଙ୍କୁ ଦେଖିଲି, ବହୁତ ଭଲ ଲାଗଲା, ଖୁସି ଲାଗଲା। ଆଉ ଏଇଟା ଦେଖୁନ୍ ମୋର୍ ସାଙ୍ଗ। ତ ସାଙ୍ଗର ଫ୍ୟାମିଲିର ମୁଇଁ ସୁଟ୍ କରିନି ପାରିଲି, ସରି ସେଥିଲାଗି।
ର ର ର।
ମାଇ ହଜିଛନ୍, ମୁଇଁ ଖୋଜୁଛି।
ଦେଖ ରେ, ସେଟା ସେ ଗଲା ଦେଖ
ପଚାରି।
ଦେଖୁନ୍
ସାଙ୍ଗମାନେ, କେତେ ବଢ଼ିଆ ଏରିଆ ଆଉ ବଡ଼ ଭାରି ଏରିଆ ଅଛି ପୁରା, ଆଉ ମାନେ ଭାଗ ଭାଗ ହେଇକରି ଅଛି। ଏଟା ସବୁ କାର୍ ମାନେ ସବୁ ପାର୍କିଂରେ ଅଛି। ଦେଖୁନ୍, କାର୍ ବାଇକ୍ ସବୁ ପାର୍କିଂରେ ଅଛି। ତ ସେ ଭିତରେ ନିକେ ଆମେ ଥିଲାବେଳେ ଗୋଟେ ମାନେ ବର୍ଥଡେ ପାର୍ଟିର ଚାଲିଥିଲା ପ୍ରିପାରେସନ୍, ଆଉ ଗୋଟେ ଏକୋଇଶିଆ ଭୋଜିର ପ୍ରିପାରେସନ୍ ଚାଲୁଥିଲା। ଆଉ ଏଇଟା ଦେଖୁନ୍, ସବୁ ଭୋଜି ଖିଆ ଲୋକମାନେ କେନ୍ତା ଖାନା ଖାଇଦେଲେ ଆଉ ଖାନା ହଜମ ହେବା ଲାଗି ଟହଲୁଛନ୍ ପୁରା। ପୁରା ସେ ସନ୍ଧ୍ୟା କାଣା କହେସନ୍, ଇଭିନିଂ ୱାକ୍ କରୁଛନ୍ ସମସ୍ତେ। ମାନେ 3 ବଜାନୁ ବି ଆମକୁ ଭୋଜି ଖାଇକିରି ଆମେ ଆକ୍ଚୁଆଲି 2:30 ବଜେ ପଳେଇ ଆବାର ଥିଲା, ବାକି 3:30 ହେଇଗଲା। ତ ସମସ୍ତଙ୍କ କଥାବାର୍ତ୍ତା ହେଇ ଏରିଆ ଦେଖି ଦେଖି କରି ଦେଖୁନ୍ କେତେ ସୁନ୍ଦର, ମାନେ ମେଘ କେନ୍ତା ଦିଶେ ଦେଖୁନ୍ ଉପରକେ, ଆଉ ତା ସାଙ୍ଗେ ଗଛ, ବୋଲେ ଗଛ ଯାକ ଯେତେବେଳେ ବଡ଼ ବଡ଼ ହେବା ନା, କେତେ ବଢ଼ିଆ ଲାଗ୍ବା। ଆଉ ରାତିରେ ନା ଆମ ଘରୁ ଦିଶୁଛି ଛାତ ଉପରେ, କେତେବେଳେ ମୁଇଁ ଦେଖେଇଦେମି, ବହୁତ ବଢ଼ିଆ ଦିଶୁଛି।
ସବୁବେଳେ ଆର୍ ସବକର୍ ଘରକୁ ଯାଇ ହଉଛି, ଏନ୍ତା ଟିକେ ମିଶିକରି କେଡ଼େ ସୁନ୍ଦର ଛାଡ଼ି ଦେଇକିରି ପଳେଇ ଗଲେ। ଦେଖ, ଏଇଟା ଛାଡ଼ି ଦେବି ଯେ ସେ ଶୁଣିବେ, ଛାଡ଼ି ଦେଇକିରି ପଳେଇଗଲା, ବୁଲି ବି।
ଏ କହିଦେ ମାସେ କାହିଁ ପଳେଇଛ କହିଦେ।
କାହିଁ ପଳେଇଛ ନାନୀ?
ଭଉଣୀ କରି ନାନୀକେ ଛାଡ଼ିକରି ମନେ ନା ଧରେନି, ଭଉଣୀ କରି ନାନୀକେ ଛାଡ଼ି ଦେଇକି ପଳେଇଗଲ, ବହୁତ ମନେ ପଡୁଛି।
ଇ ମାଇଁ, ତାଙ୍କୁ ମାଇଁ କହେସୁଁ ଆମେ। ଇ ମାଇଁ ଆଉ ସେ ମାଉସୀ ଯେନ୍ ସବୁବେଳେ ମୋର୍ ଭିଡ଼ିଓରେ ଆସୁଥିଲେ ଦେଖିଥିବେ, ଅଁଳା ନବମୀ ପୂଜା କରିଥିନୁ। ତ ସେ ମାଇଁ ଆଉ ଇ ମାଇଁ, ସେ ମାଉସୀ ଆଉ ନାନୀ, ମୁଇଁ, ଆମେ ସବୁଆଡ଼େ ସବୁବେଳେ ଯେନ୍ ଆଡ଼େ ଗଲେ ବି ଏକା ସାଙ୍ଗେ ଯିମୁ ଭୋଜି ବାତି ସବୁ। ଏଇଟା ଦେଖୁନ୍, ମୋ ସାଙ୍ଗ ଉପରେ ଜୁମ୍ କରି ଟିକେ ଦେଖେଇ ଦେଇଛେ। ଆଉ ତାଙ୍କର ଫ୍ୟାମିଲି ଏଇଟା ଫଟୋ ଉଠଉଥିଲେ, ଟିକେ ଜୁମ୍ କରି ଦେଖେଇ ଦେଇଛେଁ, ଟିକେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ନା ସେନ କାଣା କି ଏଣ୍ଟ୍ରି ମାରିଲା କଲା ବେଳକେ ନା ଗୋଟେ ମନ୍ଦିରଟେ ଅଛି, ସେନେ ଭଗବାନ ଅଛନ୍। କାଁ ଭଗବାନ ଅଛନ୍ ମୁଇଁ ଭଲସେ ଦେଖି ନାଇଁ, ବାକି ଗଲାବେଳେ ଫଟୋ ବି ଉଠେଇ ଦେଇଛେ ତାଙ୍କରଟା। ଏଇଟା ଗୋଟେ ମାନେ ମାରବାଡ଼ି ମାନଙ୍କରଟା ବୋଧେ ତାଙ୍କରଟା, ତ ରାଧାକୃଷ୍ଣ ଥାଇପାରନ୍ ବୋଧେ, ଆଉ କାଣା ନହେଲେ ମା ଥିବେ ଆଉ। ହଁ, ରାଧାକୃଷ୍ଣ, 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 ଏବେ ଜଣା ପଡ଼ିଲା। ମୁଇଁ ଫଟୋ ଉଠାଲା ନା ଅନ୍ଧାର ଅନ୍ଧାର ଦିଶୁଥିଲା। ତ ଦେଖୁନ୍, ଏଇଟା ସବୁ ସରିଗଲା ଆମର। ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଭୋଜି ଖାଇ, ଆଉ ଜଣଙ୍କର ବ୍ରତ ଘର ଥିଲା, ଛୁଆ ଛୋଟ ଛୋଟ ଛୁଆ ଯୋଡ଼େ ବ୍ରତ ଘର ଥିଲା। ତ ଜଷ୍ଟ ଆସିଲୁ, ଏବେ 3:30 ହେଇଛି, ଆଉ ସବୁଗୁଡ଼ା ଖୋଲି ଖୋଲା ଦେଇଛେ। ତ ଏଇଟା ଆମେ ଜଷ୍ଟ ଫେରିଲୁ ସାଙ୍ଗମାନେ, ଜଲ୍ଦି ପଳେଇ ଯାଇଥିଲୁ, ମେଘ ବି ଆସିଲାନ। ଆଉ ବ୍ରତ ଘର ଯାଇଥିଲୁ ଯେହେତୁ ମାନେ ଭୋଜି ଖାଇ ପଳେଇବା କଥା, ବାକି 3:30 ହେଲାନ। ଆଉ ଆକ୍ଚୁଆଲି କାଣା ହେଲା କି ମୋର ସାଙ୍ଗ ଗୋଟେ ଭେଟିଲି ମୁଇଁ, ଆଉ ସବୁ ଖୋଲି ଖୋଲା ଦେଇଛେ, ସାଙ୍ଗ ଗୋଟେ ଭେଟିଲି ମୁଇଁ। ତ ମାନେ କେତେ ବର୍ଷ ପରେ କହୁନ୍ ତ, 14-15 ବର୍ଷ ପରେ ଭେଟିଲି। ଆଉ ତ ବହୁତ ଖୁସି ଲାଗିଲା ଦେଖିଲେ ତାଙ୍କୁ ଯେ। ତ ଆମେ ମାନେ ସେଭେନ୍ଥରେ ଏକା ସାଙ୍ଗେ ଆମେ +3 ଫାଇନାଲ୍ ତକ୍ ପଢ଼ିଛୁ। ଆମେ ରହିକି ସେନ ମୁଇଁ ପଢ଼ୁଥିଲି, ଆମେ ସେ ଗାଁରେ 10 ବର୍ଷ ରହିଥିଲୁ, ବାପାଙ୍କ ସର୍ଭିସ୍ ଥିଲା। ତ ସେଥିର୍ଲାଗି ଯାହା କଥା ହେଇ ଏତେ ଏତେ ଖୁସି ଲାଗଲା ମୋତେ, ମୁଇଁ କହି ନାଇଁ ପାରେ। ମୋତେ ସେ ଦେଖିଲା କି ତାଙ୍କ ଫ୍ୟାମିଲି ସମସ୍ତେ ଆଇଥିଲେ, ତ ଦେଖିଲା କି ତାଙ୍କୁ କେନ୍ତା ଲାଗଲା କହୁନ୍ ତ, ପୁରା ଛୋଟ ଛୁଆଟେ, ମୋତେ ନିଜକେ ନିଜେ ଛୋଟ ଛୁଆ ବାଗିର୍ ଲାଗଲା, ବହୁତ ଖୁସି ଲାଗଲା। ତ ପିକ୍ ଦେଇ ଦେଇଛେ, ଦେଖିଦେବେ। ଆଉ ସୁଟିଂ କରିଥିଲି, ବାକି ନା ସୁଟ୍ କରବାର୍ ଲାଗି ଆକ୍ଚୁଆଲି ମୋତେ ମନେ ନାଇଁ ପଡ଼ଲା। ତାଙ୍କ ସାଙ୍ଗେ କଥା ହେଇ ଏତ୍କି ଖୁସି ଲାଗଲା ମୋତେ। ତାପରେ ଜଷ୍ଟ ଘରକେ ଆସିଛନ୍, ଆଉ ଗୋଟେ ସାଙ୍ଗ ଫୋନ୍ କଲେ, ତ ତାଙ୍କ ଘର ପ୍ରତିଷ୍ଠା ଅଛି 8 ତାରିଖ ଦିନ, ତ ସେନ୍କେ ଆମେ ଯଦି ଯିମି ତ ଆହୁରି ମୋ ସାଙ୍ଗମାନେ ଅଛନ୍, ତାଙ୍କୁ ନିଶ୍ଚୟ ଦେଖାମି। ତ ସାଙ୍ଗମାନଙ୍କୁ ଭେଟବାଟା ବହୁତ ମୁସ୍କିଲ ପୁରା। ପିଲାମାନେ ତାଙ୍କ ସାଙ୍ଗମାନଙ୍କୁ ଯେତେବେଳେ ଚାହେଁ ସେତେବେଳେ ଭେଟି ପାରବେ, କିନ୍ତୁ ଗୋଟେ ଝିଅଟେ ସାଙ୍ଗମାନଙ୍କୁ ଭେଟବାଟା ବହୁତ ମୁସ୍କିଲ। ତ ଯେହେତୁ ଝିଅମାନଙ୍କ ଶାଶୁଘର ଥିସି, ଶାଶୁଘର ଦାୟିତ୍ୱ ଥିସି, ମାନେ ଗୋଟେ ଘରର ଟୋଟାଲ୍ ଦାୟିତ୍ୱ ଗୋଟେ ବୋହୂ ଉପରେ ଥିସି, ପୁଅଙ୍କ ଯେତିକି ବୋହୂ ଉପରେ ଯେତିକି ଥିସି ଯେ, ତ ମାନେ ଝିଅମାନେ ତାଙ୍କ ସାଙ୍ଗମାନଙ୍କୁ ଭେଟବାଟା ବହୁତ ମୁସ୍କିଲ। ଆଜି ବହୁତ ଗରମ ହଉଛି ଦେଖୁନ୍, ପୁରା ଝାଳ ଗୁଳୁଗୁଳି, ବହୁତ ଗୁଳୁଗୁଳି ପୁରା। ଆଉ ସେ ଭୋଜି ଯାହା ହଉ କି ହଉ, ମୋ ସାଙ୍ଗକେ ଦେଖିଲେ ତ ବହୁତ ଭଲ ଲାଗଲା। ତ ଏତିକି କହିବାକୁ ଚାହୁଁଥିଲି। ତ ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ସେ ଲାଇକ୍ କରିଦେବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ କାଣା କାଣା କହେମି, ଆଜିର ଭିଡ଼ିଓ ଏତିକିରେ ଥାଉ। କେନ୍ତା ଲାଗଲା ବତାବେ। Okay, bye. ତ ସାଙ୍ଗମାନେ, କେତେଟା ପିକ୍ ଦେଇ ଦେଇଛେଁ, ଦେଖି ପକଉନ୍ ଆମର ସମସ୍ତଙ୍କଟା, ନାନୀଙ୍କଟା, ମାଇଙ୍କଟା, ମୋରଟା। ତ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ଲାଲ ବଟନ୍କେ ଦାବି ଦେବେ, ତ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଓହୋ, ସବୁ ଯାକ କହିଦେଲି, ଆଉ ତ କିଛି ନାଇଁ କହିବାର୍ ଲାଗି। ତ ଆଜିର ଭିଡ଼ିଓ ଏତିକି ଥାଉ, ଆଉ ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ତ ଭିଡ଼ିଓ ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ଏନ୍ଜୟ କରୁନ୍, ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ। ଆଉ କାଣା କହିମି, ଆଉ ତ କିଛି ନାଇଁ ନା କହିବାର୍ ଲାଗି। ତ okay, bye bye, see you. ତ ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ଜରିଆରେ ମାନେ ଏଇଟାକେ ଉପଭୋଗ କରୁନ୍। Okay, bye bye.